କୋଲକାତା ଘଟଣାରେ ଷ୍ଟାଟସ୍ ରିପୋର୍ଟ ଦାଖଲ। ସିବିଆଇ ରିପୋର୍ଟରେ ସାଂଘାତିକ ଖୁଲାସା। ପ୍ରମାଣ ନଷ୍ଟ ଆଶଙ୍କା। କ୍ରାଇମ୍ ସିନ୍ରେ ଅଛି ଏକାଧିକ ଫୁଟପ୍ରିଣ୍ଟ। ପୋଲିସ ଅବହେଳା, ଅସୁରକ୍ଷିତ ଥିଲା ଘଟଣାସ୍ଥଳ।
ଜିଦ୍ ଛାଡ଼ି କାର୍ଯ୍ୟରେ ଯୋଗଦିଅ। ଶୁଣାଣି ବେଳେ ଡାକ୍ତରଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କଲେ ସିଜେଆଇ। ବିଚାରପତିଙ୍କ ଟିପ୍ପଣୀ, 30 ବର୍ଷରେ ଦେଖିନୁ ଏମିତି ଘଟଣା, ଏହା ଦୁର୍ଭାଗ୍ୟଜନକ।
ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବ ଭାରତ। ପୋଲାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଅଗଷ୍ଟ 23ରେ ଯିବେ ୟୁକ୍ରେନ୍, ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କରିବେ ଆଲୋଚନା।
ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ଅଚଳ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସର ହୋହଲ୍ଲା। ମନ୍ତ୍ରୀ କହିଲେ, ମଦ କାରବାର ରୋକିବାରେ ସରକାର ପ୍ରତିଶ୍ରୁତିବଦ୍ଧ, ଆରଡିସି କରିବେ ତଦନ୍ତ।
ରାଜ୍ୟସଭା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। ବିଜେପିର ମମତା ମହାନ୍ତ ଓ ସ୍ୱାଧୀନ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାମାଙ୍କନ କାଏମ। 27ରେ ପ୍ରତ୍ୟାହାର, ଦରକାର ପଡ଼ିଲେ ସେପ୍ଟେମ୍ବରରେ ନିର୍ବାଚନ।
ଆୟରୁ ଅଧିକ ରଖିଥିଲେ, ଘରେ ପଶିଲା ଭିଜିଲାନ୍ସ। ଢେଙ୍କାନାଳ ସଦର ରେଞ୍ଜରଙ୍କ ସମ୍ପତ୍ତି ଦେଖି ଅଧିକାରୀ ଆଶ୍ଚର୍ଯ୍ୟ। ଟଏଲେଟ୍ ଫ୍ଲସ୍ରୁ ବିଡ଼ା ବିଡ଼ା ଟଙ୍କା ସହ ଗାଡ଼ି ଡୋରରୁ ନୋଟ୍ ବଣ୍ଡଲ।